ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୈଳାସ, ଇଏ ପଦ୍ମିନୀ। ଆମେ ଆଜି ଗୋଟେ ସୁନ୍ଦର ବ୍ଲଗ ବନେଇବୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ କୋଉ ବିଷୟରେ ଭିଡ଼ିଓ ବନେଇବାକୁ ଯାଉଛି, ଆପଣମାନଙ୍କୁ କହିଦେଉଛି ଯେ ମୋତେ ବହୁତ ଆମକୁ ମେସେଜ ଆସୁଛି, କମେଣ୍ଟ ଆସୁଛି ଯେ
କେମିତି ଆଗକୁ ଗଲ,
କେମିତି ଆଗକୁ ଗଲ, କିଏ ତମକୁ ସାହାଯ୍ୟ କଲେ, ସେଇ ବିଷୟରେ ମୁଁ ଭିଡ଼ିଓଟି ବନେଇବାକୁ ଯାଉଛି ନା କଣ?
ହଁ।
ଆମେ ସେଇ ବିଷୟରେ ଭିଡ଼ିଓଟି ବନଉଛୁ। ଆପଣମାନେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଜାଣି ବି ପାରିବେ କାହା ଲାଗି ଆମେ ଆଗକୁ ଗଲୁ।
ଯାଇଛୁ।
ଆପଣମାନେ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି।
କରିବେନି।
ଆମେ ଏବେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ଆମର ମାନେ ବହୁତ ପିଲା ଲାଇଫରେ ଆସନ୍ତି, ଲାଇଫରେ ଆସନ୍ତି, ଆସନ୍ତି, ପଳେଇ ଯାଆନ୍ତି, ଆସନ୍ତି, ପଳେଇ ଯାଆନ୍ତି। ଦିଟା ପିଲା ପୁରା ରେଗୁଲାର ରହନ୍ତି ନା କଣ?
ସେ ଦି ଜଣ ପିଲା ହଉଛନ୍ତି କିଏ?
ଦି ଜଣ।
କହିବୁ, ଶୁଣିବ।
ଦି ଜଣ ପିଲା କିଏ ଆମେ କହିବୁ। ଦି ଜଣ ପିଲା ଆମର ବହୁତ ସାହାଯ୍ୟ କରନ୍ତି।
ପୁରା ସନ୍ଧ୍ୟା 7ରୁ।
ଗାଈ ଗୋଟା ଆସି ଆମ କଦଳୀ ଗଛ ଖାଇଗଲାଣି। ଆମେ ଭିଡ଼ିଓ କରୁ କରୁ ଆମ କଦଳୀ ଗଛ ସିଆଡ଼େ ଖାଇଗଲା। ତାକୁ ଗୋଡ଼େଇବାକୁ ଯାଇଥିଲେ, ମାଉସୀ ଆସୁଛନ୍ତି। ଆଉ ଦେଖ, ଆମର ଯୋଉ ଦିଟା ପିଲା ମୁଁ କହିଲି, ଆପଣ ମନେ ରଖିଥିବେ ଦିଟା ପିଲା କିଏ। ସେ ଦିଟା ପିଲା ହେଲେ ଆର୍ ଆର୍ ନାୟକ, ପୁରୀ ତାଙ୍କ ଘର, ରାଜେନ୍ଦ୍ର
ଫୁଲ ନାଁ ହଉଛି ରାଜ ରାଜେଶ୍ୱରୀ ନାୟକ।
ହଁ, ରାଜ ରାଜେଶ୍ୱରୀ ନାୟକ। ହଁ, ଆଉ ସେ ପାଠ ପଢୁଛନ୍ତି।
ପାଠ ପଢୁଛନ୍ତି। ପଢୁଛନ୍ତି ଏବେ।
ଆଉ ଜଣଙ୍କ ନାଁ ହେଲା
ହଉଛନ୍ତି ରେଢାଖୋଲ ପିଲା।
ରେଢାଖୋଲର ଆମର ସେ ପୁଅ ପ୍ରିନ୍ସ ବାବା।
ପ୍ରିନ୍ସ ବାବା। ତାଙ୍କ ଫୁଲ ନାଁ ହଉଛି ରାଜେନ୍ଦ୍ର କୁମାର ପଣ୍ଡା।
ରାଜେନ୍ଦ୍ର କୁମାର ପଣ୍ଡା।
ସେ ବହୁତ ଭଲ, ସେ ଦି ପୁଅ ମୋର।
ଦି ପୁଅ ବହୁତ ଭଲ ଆଉ ଆମକୁ ବହୁତ ସପୋର୍ଟ କରନ୍ତି।
ଆଜି ସେମାନେ ସପୋର୍ଟ କରିଥିବାରୁ ଆମେ ଏତେ ଆଗକୁ ଯାଇଛୁ।
ହଁ, ପୁରା ସନ୍ଧ୍ୟା 6ଟାରୁ ରାତି 12ଟା ରହିବେ।
ଆଉ ସନ୍ଧ୍ୟା 6ରୁ 12 ପର୍ଯ୍ୟନ୍ତ ସେମିତି ବସିକି ରହିଥିବେ।
ରହିଥିବେ।
କୁଆଡେ ପଳେଇ ଯାଉଥିବେ, କିନ୍ତୁ ସିଏ ଦି ଜଣ ବସିକି ରହିଥିବେ ସେମିତି।
ଆଉ ଗୋଟେ କଥା ହେଲା କଣ, ଯଦି ଆମକୁ ନିଦ ଲାଗିଯାଏ, ସେ କଣ କରନ୍ତି ନା ଲାଇଟ୍ ଅନ୍ କରିକି ରଖିଦିଅ।
ମତେ ବି ସିଏ କହନ୍ତି, ଖାଇବା ଟାଇମ ହେଲେ ମତେ କହିବେ, ମାଉସୀ, ଆଉ ତମେ ଫୋନ ଟା ଥୋଇ ଦେଇକି ଯାଅ, ଖାଇଦବ ଆଉ ଖାଇଦେଇକି ଆସିବ।
ଖାଇଦେଇ ଆସିବ।
ମୁଁ ସେଇଠୁ ଫୋନ ଥୋଇ ଦେଇକି ଯାଏ ଖାଇବା ପାଇଁ। ଖାଇକି ଆସିବା ପର୍ଯ୍ୟନ୍ତ ସେମାନେ ବି ସେମିତି ଥିବେ। ସେ ଦି ପୁଅ ମୋର ଏତେ ଭଲ ପୁଅ ଦି ଜଣ, ମୁଁ ବି ତାଙ୍କୁ ଭୁଲି ପାରୁନି, ଏବେ ବି ଭୁଲି ପାରୁନି, ମରିବା ପର୍ଯ୍ୟନ୍ତ ବି ଭୁଲିବିନି ତାଙ୍କୁ।
ଆଉ
କାହିଁକି ନା ଯୋଉ ଦିନ ମରିବି ମୁଁ ସେଇଦିନ ମୋ ପୁଅ ଦି ଜଣଙ୍କୁ ମୁଁ ଭୁଲିଯିବି।
ଆହୁରି ଗୋଟେ କଥା, ଆମେ ଯୋଉଦିନ ଶୋଇ ପଡିବୁ ବୋଲି ଧର ନିଦ ଲାଗିଯାଏ, ଲାଇଟ୍ ଅନ୍ କରି ରଖିଦେଉ, ରାତି ସାରା ବି ସେମାନେ ମେସେଜ କରନ୍ତି ଆଉ ମେସେଜ ସପୋର୍ଟ ମେସେଜ କରନ୍ତି ଆଉ ସବୁ ୱାଚ୍ ଟାଇମ୍ ବଢ଼ାନ୍ତି। ଆଉ ଏତେ ସୁନ୍ଦର ପିଲା ଦି ଜଣ, ଏତେ ସୁନ୍ଦର ପିଲା ଦି ଜଣ, ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମେ ତ ସବୁବେଳେ କହିବୁ କି ତାଙ୍କ ଭଳିଆ ପିଲା କେବେ ଆମ ଜୀବନରେ ମିଳିବେନି। ବହୁତ ପିଲା ଆସନ୍ତି ଆମର ଯାଜପୁରରେ ବି ଜଣେ ମହାନ୍ତି ବାବା ଆସନ୍ତି, ସେ ବି ଆସନ୍ତି। ଆଉ ବ୍ରହ୍ମପୁରରୁ ଆସନ୍ତି ଲକ୍ଷ୍ମଣ ବାବା, ସେ ବି ବହୁତ ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି।
କିନ୍ତୁ ନାୟକ ବାବା, ପ୍ରିନ୍ସ ବାବାଙ୍କ ଭଳିଆ କେହି କରିପାରିବେନି।
ଆଉ ଆଉ ପିଲା ମାନେ ବହୁତ ପିଲା ଆସନ୍ତି, ସିଦ୍ଧାର୍ଥ ଆସନ୍ତି, ହରିଶ ବାବା ବି ଆସନ୍ତି, ଆଉ ଲକ୍ଷ୍ମଣ ବାବା ଆସନ୍ତି, ଚିତା ବାବା ଆସନ୍ତି, ସମସ୍ତେ ଆସନ୍ତି, କୁନାଲ ବି ଆସେ।
ସେମାନେ ବହୁତ ଭଲ। ବହୁତ ଭଲ। ଚିତା ବାବା ଆସନ୍ତି, ସମସ୍ତେ ଆସନ୍ତି, କୁନାଲ ବି କିନ୍ତୁ ନାୟକ ବାବା, ପ୍ରିନ୍ସ ବାବାଙ୍କ ଭଳିଆ କେହି ବି ହେବେନି।
ନା, ତାଙ୍କ ଭଳିଆ ମାନେ କେହି ହେଇପାରିବେନି। ମାନେ ଅର୍ଥ ହଉଛି କଣ ଏଇଆ ଯେ ସିଏ ପୁରା ଟାଇମ ଦିଅନ୍ତି। ମାନେ ଟାଇମ କହିଲା ମାନେ ଆଜିକା ଡେଟରେ କେହି ବି 2 ମିନିଟ କେହି କାହାକୁ ସମୟ ଦେଉନାହାନ୍ତି, ନିଜ ଘର ଲୋକ ବି ଦେଇପାରୁନାହାନ୍ତି। କିନ୍ତୁ ସେମାନେ ଏତେ ସମୟ ଦିଅନ୍ତି ଆମକୁ ଯେ ଆଜି ଯଦି ଆମେ କିଛି ବି ୟୁଟ୍ୟୁବରେ ଆଗକୁ ଯାଇଥିବୁ, କେବଳ ନାୟକ ପ୍ରିନ୍ସ ପାଇଁ ଯାଇଛୁ। ଆଉ ସମସ୍ତେ ହେଲ୍ପ କରିଛନ୍ତି, ଆମେ ମନା କରିବୁନି କି ମାନେ କହିବୁନି କି କରିନାହାନ୍ତି, ସେମାନେ ବି କରିଛନ୍ତି। କିନ୍ତୁ ସବୁଠାରୁ ଏକ୍ସଟ୍ରା ପରିଶ୍ରମ ହେଉଛି ନାୟକ ବାବା ଆଉ ପ୍ରିନ୍ସ ବାବାଙ୍କର। ଆଉ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମର ଯେତେ ପିଲା ଆସୁଥିଲେ ତାଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେ ତ ଏଇଆ ମଙ୍ଗଳ କାମନା କରିବୁ ତାଙ୍କର। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ଆଉ ମୋ ପୁଅମାନେ ଦେଖୁଥିବେ, ନାୟକ ବାବା, ପ୍ରିନ୍ସ ବାବା ଆଉ ଦେଖୁଥିବେ, ସେ ନିଶ୍ଚିତ ବି ଆମ ଭିଡ଼ିଓ ଦେଖି ସାରିଲା ପରେ ସେମାନେ ବି ଅନୁମାନ କରିବେ ଯେ ମଉସା ମାଉସୀ ଧୋକାବାଜ ଲୋକ ନୁହଁ ଯେ ଆମକୁ ଭୁଲିଗଲେ ବୋଲି।
କମେଣ୍ଟ କରିବେ।
ଆମେ କେବେ ବି ଭୁଲିବୁନି। ଆଉ ସେ ଆମ ଦେଖା ହୁଅନ୍ତୁ ନ ହୁଅନ୍ତୁ, ଯୋଉଠି ବି ସେ ଥାଆନ୍ତୁ, ପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ। ଆଉ ସବୁଦିନ ଆମେ ତାଙ୍କୁ ଯେତେବେଳେ ବି ଆମେ ଲାଇଭ୍ ଯାଉ, ଏବେ ବି ତାଙ୍କୁ ମନେ ପକଉଛୁ।
ଆଉ ମନେ ପକଉଥିବୁ ନା କଣ?
ହଁ।
ଆଉ
ମରିବା ପର୍ଯ୍ୟନ୍ତ ବି ମନରେ ଥିବେ ସେ ଦି ଜଣ।
ଏତେ ଭଲ ପିଲା, ଆଜି ପର୍ଯ୍ୟନ୍ତ ବି ମୁଁ ଲାଇଭ ଅନ୍ କଲେ ତାଙ୍କ କଥା ମନେ ପଡେ, କାହିଁକି ନା ତାଙ୍କ ଭଳିଆ କେହି ବି ରହିପାରିବେନି, କେହି ଟାଇମ ଦେଇପାରିବେନି।
କେହି ବି ରହିବେନି।
ଯିଏ ଆସିବେ 2 ମିନିଟ୍ ମେସେଜ କରିବେ, ପଳେଇଯିବେ। କିନ୍ତୁ ସେ ଦିଟା ପିଲା ଆମର ବହୁତ ଭଲ ଲାଗିବ।
ନାୟକ ବାବା
ଦେଖ, ଆମେ କହିଲେ ବି ମାଉସୀ ହେଇ କାନ୍ଦିଲେଣି।
ନାୟକ ବାବା ଏକ୍ଜାମ ଚାଲିଲା ବେଳେ ସେ ଲାଇଭରେ ବି ଥାଆନ୍ତି, ସିଆଡେ ମେସେଜ କରୁଥାନ୍ତି, ସିଆଡେ ପାଠ ବି ପଢୁଥାନ୍ତି। କାହିଁକି ନା ସେ ୱାଚ୍ ବଢେଇବା ପାଇଁ ସେ ଆମକୁ ଲାଇଭ କି ମାନେ ଅନ୍ କରିଦେଇ ସେ ପାଠ ପଢନ୍ତି। ତାଙ୍କୁ କେବେ ବି ଆମେ ଭୁଲି ପାରିବୁନି।
ହଉ।
ସିଏ ବରଂ ଭୁଲିଯିବେ, ଆମେ କିନ୍ତୁ ଭୁଲି ପାରିବୁନି, କାହିଁକି ନା ତାଙ୍କ ପାଇଁ ଆମେ ଆଜି ଏତେ ଆଗକୁ ଯାଇଛୁ।
ଆପଣମାନେ ତ ଜାଣିଲେ ଆମେ କାହା ପାଇଁ ଆଗକୁ ଯାଇଛୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡିଓ ଭଲ ଲାଗିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଜୟ ଜଗନ୍ନାଥ, ରାଧେ ରାଧେ।
ରହୁଛୁ, ନମସ୍କାର।
ନମସ୍କାର।